Hello friends, be happy and make happy. ତ ଏଇ ଖୁସିରେ ଖୁସିରେ ଆମେ ଆସ 11th bio living ୱାର୍ଲଡ଼ର କିଛି କ୍ୱେଶ୍ଚନ୍ କରିବା। ମୁଁ ତ ଆଗରୁ ଅନେକ କ୍ୱେଶ୍ଚନ୍ କରେଇଛି। ତ କ୍ୱେଶ୍ଚନ୍ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କି ସେମାନେ ଯେଉଁ NCERTକୁ ମୁଁ ଭିଭିଡ଼ଲି ପଢ଼େଇଛି, ସେଟାକୁ ପଢ଼ନ୍ତୁ ଏବଂ ନିଜ ବହିରେ ଯେଉଁଠି ମୁଁ ପଏଣ୍ଟ ଆଉଟ୍ କରୁଛି, ସେଇଟାକୁ ପଏଣ୍ଟ ଆଉଟ୍ କରନ୍ତୁ, ତାକୁ ବାର ବାର ଦେଖନ୍ତୁ। ତାପରେ ଯାଇକି ଏ କ୍ୱେଶ୍ଚନ୍ ଗୁଡ଼ାକ କରିବା ଆମ ପାଇଁ ସହଜ ହେଇଯିବ। ଦେଖ, ପ୍ରଥମ କ୍ୱେଶ୍ଚନ୍ ତୁମ ସାମ୍ନାରେ। The Indian Botanical Garden and the National Botanical Research Institute are located respectively at. ତ ଯିଏ NCERT ପଢ଼ିଥିବ, ସେ ଜାଣିଥିବ କି ଇଣ୍ଡିଆନ୍ ବଟାନିକାଲ୍ ଗାର୍ଡ଼େନ୍ କେଉଁଠି ଅଛି? ହାଉଡ଼ାରେ ଅଛି, ରାଇଟ୍? ଆଉ ବଟାନିକାଲ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠି ଅଛି? ଲକ୍ଷ୍ନୌରେ ଅଛି, ଠିକ୍ ନା ଛୁଆ? ତ ଆନ୍ସର୍ ହେବ ହାଉଡ଼ା ଆଣ୍ଡ ଲକ୍ଷ୍ନୌ। ମୋତେ ଲାଗୁଛି ଏଇଟା ହିଁ ଠିକ୍ ହେବ। ତ ଦେଖିବା, ଭଗବାନଙ୍କ ଦୟାରୁ ଆମେ ମାରିବା ଦୁଇ, ଠିକ୍ ହିଁ ଅଛି। Thank you. ତ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। Match the item in column 1 with 1 column 2 and choose your answer from the codes given. ତ ଏଟାକୁ ମୁଁ ବି ଗାର ମାରିଛି। ଯେଉଁମାନେ NCERT ମୋ ସହିତ ପଢ଼ିଛନ୍ତି, ସେମାନେ ଜାଣିଛନ୍ତି। ତ ଦେଖ, ଟାକ୍ସୋନମିକାଲ ଏଡ୍ ଦେଇଛି ଆଉ କିଛି ଫିଚର୍ ଦେଇଛି। ତ useful providing information for identification of names of species found in area. ତ ଏଇଟା ତ ଯିଏ ପଢ଼ିଥିବ ସେ ଜାଣିପାରୁଥିବ କି ଆନ୍ସର୍ଟା ହେବ ମାନୁଆଲ୍, ରାଇଟ୍ ନା ଛୁଆ? ତାପରେ contains the actual account of habitat and distribution of plants of a given area. ତ ମୋତେ ଲାଗୁଛି ଏଇଟା ନିହାତି ଫ୍ଲୋରା ହିଁ ହେବ। ତାପରେ contain information on any one taxon. ତ ଏଇଟା ମନୋଗ୍ରାଫି ହେବ ମୋତେ ଲାଗୁଛି। ତ ଦେଖିବା, ତ ଏଇ ତିନିଟାକୁ କାଲକୁଲେଟ୍ କରିକି ଦେଖିବା କିଏ ଆସୁଛି। ଆନ୍ସର୍ଟେ ଆମର ଆସୁଛି ତିନିଟା ଆସୁଛି। ଠିକ୍ ଠିକ୍, ବହୁତ ବହୁତ ଧନ୍ୟବାଦ। ଦେଖ ଛୁଆମାନେ, ମୁଁ ଯେତେବେଳେ କ୍ୱେଶ୍ଚନ୍ ପଢ଼ୁଛି, ତୁମେମାନେ ପଜ୍ କର, ନିଜେ କର, ଭାବ, ତାପରେ ଆନ୍ସର୍ ଦେଖ। ତାପରେ the suffix that denotes the taxonomic category family in plants would be. ସେ କହୁଛି ସଫିକ୍ସ କ'ଣ ଫ୍ୟାମିଲିରେ ରହିବ। ତ ଗୋଟେ ଫ୍ୟାମିଲିର ନାଁ କହୁଛ ପ୍ଲାଣ୍ଟ ପାଇଁକା। ପ୍ଲାଣ୍ଟ ପାଇଁକା ଫ୍ୟାମିଲି ଥିଲା ଆମର ସାର୍, ପୋଆସି ଗୋଟେ ଫ୍ୟାମିଲି ଥିଲା, ଫାବାସି ଗୋଟେ ଫ୍ୟାମିଲି ଥିଲା, ସୋଲାନାସି ଗୋଟେ ଫ୍ୟାମିଲି ଥିଲା, ଲିଲିଆସି ଗୋଟେ ଫ୍ୟାମିଲି ଥିଲା। ଦେଖ ଛୁଆ, ସବୁ ଫ୍ୟାମିଲିର ଲାଷ୍ଟକୁ ଏସି ଏସି ଲାଗୁଛି। ସୋଲାନାସି, ଲିଲିଆସି, ଫାବାସି, ପୋଆସି। ତ ତାର ସଫିକ୍ସ କିଏ ହେଉଛି? ଆସି, ଠିକ୍ ନା ଛୁଆ? ଆସି ଏଇଟା ହିଁ ତ ହେବ ବୋଧେ। ତ ମାରିବା ଦେଖି, ଦୁଇଟା ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ। ତ 14 ନମ୍ବର ଆନ୍ସର୍ କ୍ୱେଶ୍ଚନ୍କୁ ଦେଖ। As we go lower from kingdom to species, the number of common character at each taxon କ'ଣ ହେବ? ତ ମୁଁ କହିଥିଲି, ଯେତେବେଳେ ଆମେ ଉପରକୁ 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 ଯିବା ବା ସ୍ପେସିସ୍ରୁ କିଙ୍ଗଡ଼ମ୍ ଆଡ଼କୁ ଯିବା, ପୁରା ଗାର ମାରିକି ଇମ୍ପୋର୍ଟାଣ୍ଟ ବୋଲି ଲେଖି କହିଥିଲି କି ସେତେବେଳେ କମନ୍ କ୍ୟାରେକ୍ଟର କ'ଣ କମି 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 ଯିବ। ସେ କହୁଛି କିଙ୍ଗଡ଼ମ୍ରୁ ସ୍ପେସିସ୍ ଆଡ଼କୁ ଆସୁଛି, ମାନେ ଉପରୁ ତଳ ଆଡ଼କୁ ଆସୁଛୁ। ଯଦି ଉପରକୁ ଗଲା ବେଳକୁ କମି କମି ଯିବ, ତାହେଲେ ତଳକୁ ଗଲେ କ'ଣ ହେବ? ବଢ଼ି ବଢ଼ି ଯିବ। ତ ଗୋଜ୍ ଅନ୍ ଇନକ୍ରିଜିଂ, ରାଇଟ୍ ନା ଛୁଆ? ଗୋଜ୍ ଇନକ୍ରିଜିଂ ମୋତେ ଲାଗୁଛି। ତ ଆମେ ମାରିବା ଦେଖି ଟୁଟା, ରାଇଟ୍? Thank you. ତାପରେ ଦେଖ, ଆସିବା 15 ନମ୍ବର କ୍ୱେଶ୍ଚନକୁ। Which of the following taxonomic category contain organism at least similar to one another? ତ କହୁଛି ଅର୍ଗାନିଜିମ୍, କେଉଁ କ୍ୟାଟାଗୋରୀର ଅର୍ଗାନିଜିମ୍ ମାନେ ତାଙ୍କ ଭିତରେ ଯେଉଁ ସାମଞ୍ଜସ୍ୟଟା ବହୁତ କମ୍ ଥିବ। ଦେଖୁଛ, ସ୍ପେସିସ୍ ଭିତରେ ଯେଉଁ ଅର୍ଗାନିଜମ୍ ଅଛନ୍ତି, ଧର ମଣିଷ ବା ହୋମୋ ସାପିଏନ୍ସ ଗୋଟେ, ସାପିଏନ୍ସ ଗୋଟେ ସ୍ପେସିସ୍, ଆମେମାନେ ମଣିଷ ଜାତି ଗୋଟେ। ତ ମଣିଷ ମଣିଷ ଭିତରେ ବହୁତ ଗୁଡ଼ିଏ ସାମଞ୍ଜସ୍ୟ ଅଛି। ତାପରେ ଆସିବ ଜିନସ୍। ଜିନସ୍ ଯେଟା ଆସିଲା, ଦେଖ, ମଣିଷ ଯେଉଁ ଜିନସ୍ରେ ଅଛି, ସେଠି ସିମ୍ପାଞ୍ଜି ବି ସେଇ ଜିନସ୍ ଭିତରେ ଅଛନ୍ତି। ମଣିଷ ସିମ୍ପାଞ୍ଜିଙ୍କର କମନ୍ କ୍ୟାରେକ୍ଟର ସମାନ କି ଛୁଆ? ମୁଁ ଜାଣିଛି କି ଉପରକୁ ଉପରକୁ ଗଲେ କମନ୍ କ୍ୟାରେକ୍ଟର କମି କମି ଯାଏ। ତ ଦେଖିବ ଏମାନଙ୍କ ଭିତରୁ କିଏ ସବୁଠୁ ହାଏଷ୍ଟ ନମ୍ବରରେ ଅଛି। ତ ଜିନସ୍ ଉପରେ ଫ୍ୟାମିଲି ଉପରେ କ୍ଲାସ୍ ନା ସାର୍, କ୍ଲାସ୍ ସବୁଠୁ ଉପରେ ଅଛି ର୍ୟାଙ୍କର, ତାର କାଟାଗୋରୀ ର୍ୟାଙ୍କ ଅଧିକା। ତ ସେଇଟା ହିଁ ଆନ୍ସର୍ ମୋତେ ଲାଗୁଛି। ତ ମୁଁ ୱାନ୍ ମାରିବି ଏବଂ ୱାନ୍ ହିଁ ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ। ତ 16 ନମ୍ବର ଦେଖ। Match each item in column 1 with one item column 2 regarding the taxonomic category of humans and choose your answer from the code given. ତ ଏଇ କୋଡ଼୍ ଦେଇଛି, ତାକୁ ନେଇକି ଆମେ ଚୁଜ୍ କରିବା ଆମର ଘଟଣା କ'ଣ ଠିକ୍ ଠାକ୍ କେଉଁଠି। ତ ଏମାନଙ୍କ ଭିତରେ ଚୁଜ୍ କରିବାକୁ ଫ୍ୟାମିଲି ପ୍ରାଇମେଟା, ହୋମିନିଡି, କର୍ଡାଟା, ମାମାଲିଆ। ତ ଯେଉଁ ବକ୍ସ ଥିଲା, ବକ୍ସ ମନେ ପଡ଼ୁଥିବ, ସେ ବକ୍ସ ମୁଁ ସମସ୍ତଙ୍କୁ ପଢ଼ିବାକୁ କହିଥିଲି, ପୁରା ମାଇଣ୍ଡ ଭିତରେ କ୍ୟାପଚର୍ କରିନିଅ। ତ ସେଇ ବକ୍ସରୁ କ୍ୱେଶ୍ଚନ୍ ପଡ଼ୁଛି। ତ ଦେଖ, ଫାଇଲମ୍ ହେବ କର୍ଡାଟା। ଫ୍ୟାମିଲି ବି ଆମର ଦେଖ, ଫ୍ୟାମିଲି ମୁଁ କହିଛି, ଫ୍ୟାମିଲିକୁ ଚିହ୍ନିବା ପାଇଁ ହେଲେ ବହୁତ ସହଜ କଥା। ଯେମିତିକି ପ୍ଲାଣ୍ଟ ମାନଙ୍କର ଏସି ଥାଏ ଲାଷ୍ଟକୁ, ଆଉ ହ୍ୟୁମାନ୍ ବା ଏନିମାଲ୍ ମାନଙ୍କର ଏଡି ଏଡି ଥାଏ। ତ ହୋମିନିଡି, ତ ସେଇଟା ଫ୍ୟାମିଲି ହେବ। ତ ଏଇ ଦୁଇଟାକୁ ଦେଖିବ, ଆଇଭିଟା ହେବ ଥ୍ରୀ। ଦେଖ, ଆଇଭିଟା ଥ୍ରୀ କେଇଠି ଅଛି? ହଁ, ଆଇଭିଟା 2 ଆଉ 3ରେ ଦେଖ ଛୁଆ, ଆଇଭିଟା ଆମେ 3 ହେବ ଜାଣିଛେ ନା ଛୁଆ? ଫାଇଲମ୍ କର୍ଡାଟା, ଠିକ୍ ନା ଛୁଆ? କ୍ଲାସ୍ ଫ୍ୟାମିଲି କ'ଣ? ହୋମିନିଡି, ଠିକ୍ ନା ଛୁଆ? ଦେଖ, ଏଇ ଦୁଇଟାକୁ ମ୍ୟାଚ୍ କରିଦିଅ, କେଇଠି ଆସୁଛି ଦେଖ। ଆଇଭିଟା 3 ତ ଦୁଇଟା କଥାରେ ଅଛି, ଆଉ ଫ୍ୟାମିଲିଟା 2 ବା 1ଟା 2 କେଇଠି ଅଛି? 1ଟା ଉପରେ 2ରେ ଅଛି। 2 ନମ୍ବରଟା ହିଁ ଠିକ୍ ମୋତେ ଲାଗୁଛି। ତ ଅର୍ଡ଼ର କ'ଣ ହେବ? 1ଟା ଅର୍ଡ଼ରଟା ହେବ ପ୍ରାଇମେଟା, କ୍ଲାସ୍ ହେବ କର୍ଡାଟା, ସରି, କ୍ଲାସ୍ ହେବ ମାମାଲିଆ, ଠିକ୍ ନା ଛୁଆ? ରାଇଟ୍। ତ ମୋତେ ଲାଗୁଛି ଆନ୍ସର୍ ହେବ 2, ତ ମୁଁ 2 ହିଁ ମାରିବି। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। 2 ଆନ୍ସର୍ ଠିକ୍ ହେଇଗଲା। ଭଗବାନ ପୁରା ସାଥିରେ ଅଛନ୍ତି। The label of herbarium sheet does not carry information on। ମୁଁ ତୁମକୁ କହିଥିଲି କ୍ୱେଶ୍ଚନ୍ ଯେ ଯେଉଁଠି ଯେଉଁଠି ମୁଁ କ୍ୱେଶ୍ଚନ୍ କରିଛି, ସେଇଠି ସେଇଠି ପଢ଼ିଛି। ଦେଖ ଛୁଆ, ପଢ଼ିଲା ବେଳେ ଯେଉଁମାନେ କ୍ଲାସ୍ କରୁନାହଁ, କରିନାହଁ, ଯାଇକି କରିକି ଦେଖ, ଏସବୁ ସହଜ ଲାଗିବ ଏକଦମ। The label of herbarium sheet does not carry information on, ମାନେ ହାର୍ବାରିୟମ୍ କେଉଁ ଇନଫର୍ମେସନ୍ ନଥାଏ। ଡେଟ୍ ଅଫ୍ କଲେକ୍ସନ୍, ହଁ ଛୁଆ, ମୁଁ କହିଛି ଏଇଟା ଥାଏ। ଡେଟ୍ ଅଫ୍ କଲେକ୍ସନ୍ ଲେଖିତେ ପଡ଼େ। ନେମ୍ ଅଫ୍ କଲେକ୍ଟର, ହଁ, ଯିଏ କଲେକ୍ଟ କରେ ତା ଲେଖିତେ ପଡ଼େ। ଲୋକାଲ୍ ନେମ୍ ଲେଖିତେ ପଡ଼େ। ହାଇଲ୍ କ'ଣ? ହାଇଟ୍ ଅଫ୍ the plant, ନାଇଁ, ପ୍ଲାଣ୍ଟର ହାଇଟ୍ କେବେ ଲେଖିତେ ଦିଆ ହୁଏନି, କାହିଁକିନା ପ୍ଲାଣ୍ଟର ହାଇଟ୍ ତ କନଷ୍ଟାଣ୍ଟ ଅଛି, ଇନକ୍ରିଜ୍ କରି କରିଯିବ, ତ ଏହାର ମୂଲ୍ୟ ହିଁ କିଛି ନାହିଁ। ତ ଏଇଟା 4। ବହୁତ ବହୁତ ଧନ୍ୟବାଦ, thank you. ତାପରେ ଆସିବ match column 1 with column 2 for house fly classification and select the correct option using code। ତ ହାଉସ୍ ଫ୍ଲାଇର କ୍ଲାସିଫିକେସନ୍ ଯାଇକି ସେ ବକ୍ସ ମନେ ପକା, ଫ୍ୟାମିଲି କ'ଣ ଥିଲା? ସେ ଫ୍ୟାମିଲି ତ ଆମେ ଯାହାର ମନେ ବି ନାହିଁ, ଭୁଲି ଯାଇଛି ବାରମ୍ବାର। ତ କ'ଣ କରିବ ନା ଏଡି ଲାଗିବ ଫ୍ୟାମିଲି ତଳେ ବା ଆର ପଟେ କ'ଣ ମୁସିଡି, ମୁସିଡି ଏ ତ ଜାଣିବେ, ଏଇଟା ଗୋଟେ ମୁସିଡି। ଆଉ ଫାଇଲମ୍ ତ ଆର୍ଥ୍ରୋପୋଡା ତ ନିହାତି ଏଇଟା ସମସ୍ତେ ଜାଣିଥିବେ। ତ ଏଇ ଦୁଇଟାକୁ ମ୍ୟାଚ୍ କରିଦିଅ ଛୁଆ, ଆଉ ବାକି ଗୁଡ଼ାକ ଦେଖ, ଜାଣିବା ତ ଦରକାର। ଯେମିତି କ୍ଲାସ୍ ହେବ ଇନସେକ୍ଟ, ଅର୍ଡ଼ର ହେବ ଡିପ୍ଥେରା, ଜାଣିବା ଦରକାର। କିନ୍ତୁ ଏଇ ଦୁଇଟାକୁ ମ୍ୟାଚ୍ କରିଦିଅ ଛୁଆ। ଦେଖ, ଏଟା 3, ଦେଖ, ଉପର ଦୁଇଟାର 3 ଅଛି। ଆଚ୍ଛା, ଆଉ ଡିଟା 2 କେଇଠି ଦେଖ, ଦୁଇଟା 2, ଉପରଟାର 1ଟା ହିଁ ମୋତେ ଲାଗୁଛି ଠିକ୍ ହେବ। ଦେଖିବା, ଭଗବାନଙ୍କର 1 ହିଁ ମାରିବା। 1, ହଁ, ଠିକ୍ ହେଇଗଲା, ବହୁତ ବହୁତ ବଢ଼ିଆ। ତ 19 ନମ୍ବର କ୍ୱେଶ୍ଚନ୍କୁ ଯିବା ଛୁଆ। ଆଉ ମୁଁ ଆଉ ଥରେ କହୁଛି କି ବାୟୋଲୋଜିରେ ବହୁତ ସମୟ ନଷ୍ଟ କରିବା, ଫଟାଫଟ ଫଟାଫଟ କରିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ବହୁତ ପ୍ରିପାରେସନ୍ ଦରକାର, ବହୁତ ପାଠ ପଢ଼ିବା ଦରକାର, ନାଇଁ, ଏନ୍ସିଇଆରଟିକୁ ଡିଟେଲରେ ପଢ଼ିବା ଦରକାର। ତ study the first statement 1 to IV, ତାପରେ select the two correct ones। ତ ଏମାନଙ୍କ ଭିତରୁ କେଉଁଟା କରେକ୍ଟ, କେ ଦୁଇଟା କରେକ୍ଟ ଅଛି, ତ ପଢ଼ିବା ଦେଖିବା ନା। ଆଇରେ ଅଛି definition of biological species was given by Ernst Mayr। ହଁ ଛୁଆ, ମୁଁ କହିଥିଲି ସେ ବୁଢ଼ା ଉପରେ ନିହାତି କ୍ୱେଶ୍ଚନ୍ ପଡ଼ିବ, ହେଲା, ପକଉ ସବୁବେଳେ। ଏଇଟା ଠିକ୍ ଅଛି ଛୁଆ, ସେ କହିଥିଲା ବାୟୋଲୋଜିକାଲ ସ୍ପେସିସ୍ର ଡେଫିନେସନ୍ ସେ ହିଁ ଦେଇଥିଲା। Photo period does not affect reproduction। ଆରେ, ଫଟୋ ପିରିୟଡ଼ ନିହାତି ରିପ୍ରଡକ୍ସନ୍ ଏଫେକ୍ଟ କରେ, ଜାଣିଛେ ଆମେ, ପଢ଼ିଛେ ଡିଟେଲରେ। ଏଟା ତ ହେବ ନାହିଁ, ଭୁଲ ଅଛି। ତ binomial nomenclature system was given by R.H. Whittaker। ଆରେ ନାହିଁ, ବାଇନୋମିଆଲ ସିଷ୍ଟମ୍ କିଏ ଦେଇଥିଲେ? ଲିନିୟସ୍। ଏ ତ ଭୁଲ ହେଇଗଲା। In unicellular organism, reproduction is synonyms to growth। ହଁ, ୟୁନିସେଲୁଲାର ଅର୍ଗାନିଜିମ୍, ଏଇଟା ତ ବହୁତ ବାର କ୍ୱେଶ୍ଚନ୍ ଆସିଛି। ତ ଏଇଟା ହିଁ I and IV। ତ 3 ନମ୍ବର କ୍ୱେଶ୍ଚନ୍ ଅପସନ୍ ଠିକ୍ ହେବ, ଦେଖିବା। ହଁ ଆଚ୍ଛା, 3 ନମ୍ବର ଆନ୍ସର୍ ଠିକ୍ ଅଛି। ତ ଲାଷ୍ଟ କ୍ୱେଶ୍ଚନ୍ 20 ନମ୍ବର ଦେଖିବା। The living organism can be unexceptionally distinguished from the non-living things on the basis of their ability for ତ living organism can be unexceptionally distinguished from non-living thing on the basis of their ability for response to touch, interaction with environment and progressive evolution, reproduction, growth and movement। ତ ସବୁ ଗୁଡ଼ାକ କ'ଣ ଛୁଆ, ଏ ସବୁ ଗୁଡ଼ାକ ଆସୁଛି କାହା ଅଣ୍ଡରରେ? ତ ଦେଖ, ଏଇଟା ଟିକେ ବୁଝିବା କଥା। ଇଆଡ଼େ ସିଆଡ଼େ ମାରିଦେବେ ସମସ୍ତେ। ଦେଖ, ଅନଏକ୍ସେପସନାଲି ମାନେ ଜମା ବି ଏକ୍ସେପସନ୍ ରହିବ ନାହିଁ, ଜମା ବି ଏକ୍ସେପସନ୍ ରହିବ ନାହିଁ। ତ ଯଦି ଆମେ 4 growth and movement, growth movement କେବଳ ଲିଭିଂ ବଡ଼ି କରୁନାହାନ୍ତି, ନନ୍ ଲିଭିଂ ବଡ଼ି ବି ଗ୍ରୋଥ୍ ଆଣ୍ଡ ମୁଭମେଣ୍ଟ କରୁଛନ୍ତି। ରିପ୍ରଡକ୍ସନ୍ ଯଦି କଥା କହିବା, ତାହେଲେ ଏମିତି ଅଛନ୍ତି ଯେଉଁମାନେ କ'ଣ ମ୍ୟୁଲ୍ ଅଛି କି ହନି ବି ଗୋଟେ ଅଛି, ୱାର୍କର ହନି ବି, ସେମାନେ ରିପ୍ରଡକ୍ସନ୍ କରନ୍ତି ନାହିଁ, ତଥାପି ତ ସେମାନେ ଲିଭିଂ। ଯେମିତି interaction with environment and progressive evolution। ତ ଏନଭାରମେଣ୍ଟ ସହିତ ଇଣ୍ଟରାକ୍ସନ୍ କେବଳ ଖାଲି ଲିଭିଂ ବଡ଼ି କରନ୍ତି, ଆଉ କେହି କରନ୍ତିନି? ନିର୍ଜୀବ ବସ୍ତୁମାନେ ବି ପରିବେଶ ସହିତ ଇଣ୍ଟରାକ୍ସନ୍ କରନ୍ତି ନା ଛୁଆ? ତ ରେସ୍ପନ୍ସ ଟୁ ଟଚ୍, ଟଚ୍କୁ ଯିଏ ରେସ୍ପନ୍ସ କରୁଛି, ଦେଖ, ଏମିତି କେହି ନାହାନ୍ତି ଲିଭିଂ ବଡ଼ି ସେମାନେ କି ଟଚ୍କୁ ରେସ୍ପନ୍ସ କରିବେନି। ସମସ୍ତେ ଟଚ୍କୁ ରେସ୍ପନ୍ସ ମାନେ କ'ଣ? ଟଚ୍କୁ ଯେଉଁମାନେ ରେସ୍ପନ୍ସ କରନ୍ତି, ସେମାନେ ଲିଭିଂ ବଡ଼ି ଅଟନ୍ତି। ନନ୍ ଲିଭିଂ ବଡ଼ି ଟଚ୍କୁ ରେସ୍ପନ୍ସ କରେ ନାହିଁ। ଠିକ୍ ଅଛି, ମୋତେ ଲାଗୁଛି ଅପସନ୍ ଏ ହିଁ ହେବ। ୱାନ୍ରେ ମାରିବି, ଦେଖି କ'ଣ ହେଉଛି। ଠିକ୍ ହିଁ ଅଛି, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ତ ଏମିତି ଦେଖୁଥାନ୍ତୁ, କ୍ୱେଶ୍ଚନ୍ ବି କରୁଥାନ୍ତୁ, ଆହୁରି ସ୍ପିଡ଼ ଅପ୍ କରନ୍ତୁ। ନହେଲେ ୟୁଟ୍ୟୁବ୍ର ଯେଉଁ ସ୍ପିଡ଼ ବ୍ୟାକ୍ ଅଛି, ସ୍ପିଡ଼ ନର୍ମାଲ୍ ଯେଉଁ ମୋଡ଼୍ ଅଛି, ସେଟାକୁ ସ୍ପିଡ଼ କରିକି ଦେଖନ୍ତୁ। ବହୁତ ବହୁତ ଧନ୍ୟବାଦ, thank you.